ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ରବେତ୍ରିକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ। ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନମ୍ ଅବ୍ରବୀତ୍। ସଞ୍ଜୟ କହୁଛନ୍ତି, ଯେତେବେଳେ ଦୁର୍ଯ୍ୟୋଧନ ପଚାରିଲେ ଯେ କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ସବୁ କ'ଣ ଦୃଶ୍ୟମାନ ହେଉଛନ୍ତି, ମୋର ପୁତ୍ର ମାନେ ଏବଂ ପାଣ୍ଡବମାନେ କ'ଣ କରୁଛନ୍ତି, ମୋତେ କୁହନ୍ତୁ ସଞ୍ଜୟ। ସେତେବେଳେ ସଞ୍ଜୟ କହୁଛନ୍ତି, ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହୁଛନ୍ତି, ତାଙ୍କ ସହିତ ଏହି ବଚନ କହୁଛନ୍ତି। କୋଉ ବଚନ? ଯୋଉଟାକି ଆମେ ଦ୍ୱିତୀୟ ଶ୍ଲୋକରେ ପଢ଼ିବା। ହେଲେ ସେ କୋଉଠୁକୁ ଗଲେ? ବଜ୍ରବ୍ୟୁହରେ ଦଣ୍ଡାୟମାନ, ବଜ୍ରବ୍ୟୁହ ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବଙ୍କ ସେନା ସୁଚାରୁ ରୂପେ ଏବଂ ଏକମନ ଭାବରେ ଠିଆ ହୋଇଥିଲେ। ଅର୍ଥାତ୍ ତାଙ୍କ ସୈନିକମାନଙ୍କ ଭିତରେ ଅମେଳ କିମ୍ବା ମତ ପାର୍ଥକ୍ୟ ନଥିଲା। ତାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଥିଲେ, ଶ୍ରୀକୃଷ୍ଣ ଥିଲେ। ଯାହାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ବିରାଜମାନ, ଅନ୍ୟମାନଙ୍କ ଉପରେ ତାଙ୍କର ଅଧିକ ପ୍ରଭାବ ପଡ଼େ। ତେଣୁ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବ ସେନାର ତେଜ ପ୍ରଭାବ ଥିଲା, ଅନ୍ୟମାନଙ୍କ ଉପରେ ତାହାର ଖୁବ୍ ପ୍ରଭାବ ପଡ଼ୁଥିଲା। ଏଣୁ ଦୁର୍ଯ୍ୟୋଧନଙ୍କ ଉପରେ ମଧ୍ୟ ପାଣ୍ଡବ ସେନାର ବଡ଼ ପ୍ରଭାବ ପଡ଼ିଲା। ଫଳରେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ନୀତିଯୁକ୍ତ ଗମ୍ଭୀର ବଚନ ଯାଇକି କହିଲେ। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଉଭୟ କୌରବ ସେନା ଏବଂ ପାଣ୍ଡବ ସେନାଙ୍କର ଗୁରୁ। ଦ୍ରୋଣାଚାର୍ଯ୍ୟ ଗୁରୁ ଥିଲେ ଏବଂ ଯେହେତୁ ରାଜ୍ୟର ଶାସନ ହାତ ଆମର ଦୁର୍ଯ୍ୟୋଧନଙ୍କ ହାତରେ ଥିଲା, ତେଣୁ ସେ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଠିଆ ହୋଇଥିଲେ ମଧ୍ୟ ସେ ଅର୍ଜୁନ ତାଙ୍କର ପ୍ରିୟ ଶିଷ୍ୟ ଥିଲେ। ଅର୍ଜୁନ ଭୀଷ୍ମ ପିତାମହ, ସେ ହେଉଛନ୍ତି ପିତାମହ ଭୀଷ୍ମ, କୌରବମାନଙ୍କର ମଧ୍ୟ ପିତାମହ ଏବଂ ପାଣ୍ଡବମାନଙ୍କର ମଧ୍ୟ ପିତାମହ। ସେ ସମସ୍ତଙ୍କ ତାଙ୍କର ଆତ୍ମା ସମସ୍ତଙ୍କ ସପକ୍ଷରେ ଥିଲେ ମଧ୍ୟ ସେ ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ ଠିଆ ହୋଇଥିଲେ। ଗମ୍ଭୀର ଏପରି ଭାବରେ ଅଭିପ୍ରାୟ ଥିଲା, ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ ହେବ ଏବଂ ସେ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ରହି ଉତ୍ତମ ରୂପେ ଯୁଦ୍ଧ କରିବେ। ସେଇଥିପାଇଁ ବୋଧହୁଏ ଦୁର୍ଯ୍ୟୋଧନ ଯାଇକି ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ। ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଦୁର୍ଯ୍ୟୋଧନ ଯାହା କହିଲେ, ସଞ୍ଜୟ ତାହା ନିମ୍ନ ଶ୍ଲୋକରେ କହୁଛନ୍ତି। ପଶ୍ୟୌତାಂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀಂ ଚ ମୁಂ ବ୍ୟୁଢ଼ାಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଇଟା ହେଉଛି ତୃତୀୟ ଶ୍ଲୋକରେ ସେ କହୁଛନ୍ତି, ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ କହୁଛନ୍ତି ତୃତୀୟ ଶ୍ଲୋକରେ, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୁହ ରଚନାରେ ଛିଡ଼ା କରାଯାଇଥିବା ଏହି ବିଶାଳ ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ଦୁର୍ଯ୍ୟୋଧନ ତାହାଙ୍କୁ କହୁଛନ୍ତି, ଏଇ ଯେଉଁ ପାଣ୍ଡବ ସେନା ଠିଆ ହୋଇଛନ୍ତି ସମ୍ମୁଖରେ, ତାହାଙ୍କୁ ଦେଖନ୍ତୁ। ଏହା କହିବାର ଅଭିପ୍ରାୟ ହେଲା, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ହିଁ ଯାଜ ଓ ଉପଯାଜ ନାମକ ବ୍ରାହ୍ମଣମାନଙ୍କ ଦ୍ୱାରା ଦ୍ରୁପଦ ଯଜ୍ଞ କରାଇଲେ। ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲା। ସେହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ସେନାପତି ରୂପେ ଦଣ୍ଡାୟମାନ। ତେଣୁ ସେ ସମ୍ମୁଖକୁ ଦେଖନ୍ତୁ। ପାଣ୍ଡବ ସେନା ଏପରି ପ୍ରଣାଳୀରେ ବ୍ୟୁହ ଆକାରରେ ସୁସଜ୍ଜିତ ହୋଇଥିଲେ ଯେ ଦୁର୍ଯ୍ୟୋଧନକୁ କମ୍ ସେନା ମଧ୍ୟ ଅଧିକ ପରି ଦେଖାଯାଉଥିଲା। ପାଣ୍ଡବ ସେନାର ସମସ୍ତ ଯୋଦ୍ଧା ଏକ ମନ ଭାବର ଥିଲେ। ଏହି ଏକତା ଯୋଗୁଁ ପାଣ୍ଡବଙ୍କର କମ୍ ସେନା ମଧ୍ୟ ବଳ ଓ ଉତ୍ସାହରେ ଅଧିକ ଜଣାପଡ଼ୁଥିଲେ। ଏପରି ସେନାକୁ ଦେଖାଇ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିବାକୁ ଚାହାନ୍ତି ଯେ ଯୁଦ୍ଧ ସମୟରେ ଆପଣ ଏହି ସେନାକୁ ସାଧାରଣ ଓ ଛୋଟ ମନେ କରିବେ ନାହିଁ। ଆପଣ ବିଶେଷ ବଳ ପ୍ରୟୋଗ କରି ସାବଧାନତା ପୂର୍ବକ ଯୁଦ୍ଧ କରିବେ। ପାଣ୍ଡବଙ୍କ ସେନାପତି ଦ୍ରୁପଦ ପୁତ୍ର ତ ଆପଣଙ୍କର ଶିଷ୍ୟ, ତାକୁ ପରାଜିତ କରିବା ଆପଣଙ୍କ ପାଇଁ ବା କେଉଁ ବଡ଼ କାମ? ପାଣ୍ଡବ ସେନା ଯାଇକି ଦୁର୍ଯ୍ୟୋଧନ ଉପଦେଶ ଦେଉଛନ୍ତି, ତାଙ୍କର ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଉପଦେଶ ଦେଉଛନ୍ତି କିପରି ଯୁଦ୍ଧ କରିବାକୁ ହେବ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ। ଓମ୍ ଶ୍ରୀକୃଷ୍ଣାୟ ବାସୁଦେବାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେଲା।